ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହିଁ ଭଲରେ ଅଛି। ତ ଯେମିତିକି ଆପଣମାନେ ଦେଖିଲେ ବର୍ଷା।
ଆଜି ମୁଁ ଆଉ ମୋ ପୁଅ ଗୋଟେ ଜାଗାକୁ ଯିବାର ଥିଲା, କାହିଁକି ନା ଆଜି ତାକୁ ଟୀକା ଦିଆଯିବ। ତ ଦେଖନ୍ତୁ, ଝିପି ଝିପି ବର୍ଷା ଦେଉଛି, କେମିତି ଯିବୁ ଆମେ, ମୁଁ ତ ସେଇଆ ଭାବୁଛି।
ଓହୋ, ଆପଣମାନେ ଏଇଟା ଭାବୁଛନ୍ତି, ଏଇଟା ହେଉଛି ବର୍ଷା ଦଉଥିଲା ନା, ଝିପି ଝିପି କାଳେ ଯିବି ବୋଲିକି ପଲିଥିନ୍ ଲଗେଇଥିଲି ମୁଣ୍ଡରେ, ତାକି ମୁଣ୍ଡ ନ ଭିଜୁ। ମୁଣ୍ଡ ଭିଜିଲେ ମୁଣ୍ଡ ବହୁତ ଜୋରସେ ବଥା ହୁଏ। ସେଇଥିପାଇଁ ଏଇଟା ହେଉଛି ଆମର ଦେଶୀ ଯୋଗାଡ଼ ବାଲା ଛତା। ଛତା ଧରିକି ତ ଗାଧେଇ ହେବନି, ତ ମୁଣ୍ଡରେ ଏମିତି କରିକି ଆପଣମାନେ ସହଜରେ ଆପଣ ଯେମିତି ପାରିବେ। ବସେଇ ଦେଇଛି, ବଟ୍ ଚାଉଳ ପକେଇ ନେବି। ତ ଚାଉଳ ପକେଇଦେବି ଜଲ୍ଦି। ତ ସାଙ୍ଗମାନେ, ଏବେ ଆମେ ଦି ଜଣ ମା ପୁଅ ବାହାରି ଯାଇଛୁ ଯିବୁ ବୋଲି, ବଟ୍ ବର୍ଷା ଟିକେ ଟିକେ ଦଉଛି। ହେବେ ବି ହେଲେ ବାବା ରେଡି ଅଛୁ ତ? ରେଡି ଅଛୁ?
ତାପରେ ଆମେ ପହଞ୍ଚି ଯାଇଥିଲୁ ଏମ୍ଫାରେ, ମାନେ ଆମ ଲୋକେସନରେ ପହଞ୍ଚି ଯାଇଥିଲୁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ବର୍ଷା ଦେଉଥିଲା ନା ସାଙ୍ଗମାନେ, ସେଇଥିପାଇଁ ଲୋକ ନଥିଲେ, ଜଣେ ହିଁ ଥିଲେ। ଜଣେ ଆମେ ଯେତେବେଳେ ପହଞ୍ଚିଲୁ ଜଣେ ଖାଇଲା, ତାପରେ ଆଉ ଜଣେ ଥିଲେ, ତାପରେ ଆମ ପାଳି ଥିଲା। ଦେଖିପାରୁଥିବେ ଲେଖାଲେଖି କରୁଛନ୍ତି। ତାପରେ ପହଞ୍ଚି ଯାଇଥିଲା ଆମ ପାଳି ସାଙ୍ଗମାନେ। ତ ଆମେ ଏଠି ବସିଥିଲୁ। ତାପରେ ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୋତେ ତ ଦେଖିକି ହିଁ ବହୁତ ଦୁଃଖ ଲାଗିଲା। ଆଉ ତାପରେ କ'ଣ ହିଁ କହିବି, ଦେଖନ୍ତୁ ସେ ବାପ ପୁଅ କେମିତି ଖେଳୁଛନ୍ତି। ତା କାକା ହେବେ, ହେଲେ ବି ସେ ତ ବାପା ଭଳିଆ ନା, ତ ଖେଳୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଏଠି ମୁଁ ହ୍ୟାଙ୍ଗର ଗୋଟେ ମଗେଇଥିଲି, ଯେଉଁଟାକି ଆସିଯାଇଥିଲା, ଆଉ ମୁଁ ବହୁତ ହିଁ ଖୁସି ଲାଗୁଥିଲା ମୋତେ। ଆଉ ମୋ ପୁଅକୁ ବି ଦେଖନ୍ତୁ। ତ ଏଠି ଆମେ ଖୋଲି ଦେଇଥିଲୁ, ଯେଉଁଟାକି ଡ୍ରେସ୍ ରଖିବା ପାଇଁ ଥିଲା, ଷ୍ଟିଲ୍ର ଥିଲା, ଆଉ ମୋତେ ତ ବହୁତ ହି ପସନ୍ଦ ଆସିଲା। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ଆମ ପୋଖରୀ, ଯେଉଁଟାକି ଗଲାବେଳେ ଏଇଟା ତ ଗାଧୋଇବା ୟୁଜ୍ କରାହେଉନି ଏ ପାଣି, ହେଲେ ଏହାର ଗୋଟେ ଛୋଟ ଫୁଲ ପୋଲଟେ ବନା ହେଇଛି। ଆଉ ଦେଖନ୍ତୁ ୟା ସିଡ଼ି, ଏତେ ବଡ଼ ବଡ଼ କି ସିଡ଼ି ବନାଏ। ଏଇଠି ଆକ୍ଚୁଆଲି ମାଛ ଚାଷ କରିଛନ୍ତି ନା କ'ଣ ମୁଁ ବି ଜାଣିନି। ଏଇଟା ପାଣି ଜମିକି ରୁହେ ବର୍ଷା ଦିନେ ତ। ଆଉ ଦେଖନ୍ତୁ ଏଠି କେତେ ଜୋରସେ ମେଘ କରିଛି। ବର୍ଷା ଏବେ ଜଷ୍ଟ ହିଁ ଛାଡ଼ିଛି ଆଉ ଶୁଖିଛି ସବୁ। ଆଉ ଦେଖନ୍ତୁ, ଫିର୍ ସେ ବର୍ଷା ଦେଲା। କେତେ ଟେନସନ୍ ଲାଗେ ନା, ବାର ବାର ବର୍ଷା ଦେଉଥିବ। ଆଉ ଏଇଠି ଦେଖନ୍ତୁ ଥଳି ପକେଇଛନ୍ତି, ତାଙ୍କର ଛେକିଛନ୍ତି। ଆଉ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ପାହାଡ଼ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ନା ପାହାଡ଼। ଆଉ ତାପରେ ହିଁ ତ ଦେଖନ୍ତୁ କେତେ ଜୋରସେ ମେଘ କରିଛି, ଭଗବାନ କ'ଣ ହିଁ କହିବି। ଆଉ ଏ ଛୁଆମାନଙ୍କୁ ଦେଖନ୍ତୁ, ଏ ଛୁଆମାନେ ଖେଳୁଛନ୍ତି, ବାଡ଼ି ଡିଆଁ ଖେଳୁଛନ୍ତି। ସେ ଏବେ ନେଇକି ଯିବ, ସେଇଠି ପକେଇଦେବ। ସେଇଠି ପକେଇଲା ପରେ ସମସ୍ତେ ତାଙ୍କର ବାଡ଼ି ଗୋଟେଇବେ, ଆଉ ଯିଏ ପଛରେ ଗୋଟେଇବ, ଆଗରେ ଗୋଟେଇବ, ସେଇ ଭାବରେ ସେମାନେ ଖେଳୁଛନ୍ତି।
ମୋ ଭିଡ଼ିଓଟି ଭଲ ଲାଗେ ନା, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ନ ଭୁଲନ୍ତି। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଖୁସି।